ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4ଟା ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଦଶମିକ ସଂଖ୍ୟାର କିପରି ଗୁଣନ କରାଯାଏ ସେଇ ଉପାୟରେ ବୁଝାଉଛି। ଫାଷ୍ଟ ବୁଝ, ମନେକର 0.2 ଗୁଣନ 1.2 ଗୁଣନ କରିବାକୁ ଦେଲା, ଆମେ ତାକୁ କେମିତି ଗୁଣନ କରିବା? ମୁଁ ଦୁଇଟି ଉପାୟରେ କହୁଛି, ତୁମକୁ ଯେଉଁ ଉପାୟଟା ଭଲ ଲାଗିବ ସେଇ ଉପାୟରେ କରିବ। ଫାଷ୍ଟ ଆକୁ ମୁଁ ଭଗ୍ନାଂଶରେ ପରିଣତ କରିକି କହିବି। 0.2 କି ଆମେ ଭଗ୍ନାଂଶରେ ପ୍ରକାଶ କରିବା। ଦେଖ, ମନେକର ଭାବିନିଅ ଦଶମିକ ଚିହ୍ନ ନାହିଁ, ତାହେଲେ ସଂଖ୍ୟାଟା କେତେ? 0 2। କୌଣସି ଗୋଟେ ସଂଖ୍ୟାର ପଛପଟେ ଶୂନର ମୂଲ୍ୟ କିଛି ନଥାଏ, ତାହେଲେ ଖାଲି 2 ହେଇଯିବ। ତାହେଲେ ଏଇଟା ହେଇଯିବ 2 ବିଭକ୍ତ, ଦଶମିକ ପରେ ଯେହେତୁ ଗୋଟେ ସଂଖ୍ୟା ଅଛି, ତେଣୁ ଏକର ଗୋଟେ ଶୂନ ଦିଆଯିବ। ଗୁଣନ ଏଇଟା ସେମିତି ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ସଂଖ୍ୟାଟା କେତେ ହେଇଯିବ? 12 ବିଭକ୍ତ, ଦଶମିକ ଚିହ୍ନ ପରେ ଯେହେତୁ ଗୋଟେ ସଂଖ୍ୟା ଅଛି, ତେଣୁ ଏକରେ ଆମେ ଗୋଟେ ଶୂନ ଦେଇଦେବା। ଏବେ ଗୁଣନ କରିଦିଅ, 12 ଦୁଗୁଣେ 24 ବିଭକ୍ତ ଦଶା 100। ଏକରେ କେତେଟା ଶୂନ ଆସିଲା? ଦୁଇଟା ଶୂନ। ଯେହେତୁ ଏକରେ ଦୁଇଟା ଶୂନ ଅଛି, ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଆମେ ଦଶମିକ ଦେବା। 1 2 ଦଶମିକ ଦେବା ଏଇଠି, ତାହେଲେ ହେଇଯିବ କେତେ? 0.24। ଏମିତି ଲେଖିପାରିବ, ବା ଦଶମିକ ପରେ କିଛି ଅଙ୍କ ନାହିଁ ମାନେ ତୁମେ ଶୂନ ବି ଲେଖିପାରିବ, 0.24 ଏମିତି ଲେଖିପାରିବ। ଦୁଇଟା ଯାକ ଏକା କଥା। ମନେକର ଆଉ ଗୋଟେ ଉପାୟ କଥା କହିଥିଲି। ସେ ଉପାୟଟା କ'ଣ ନା 0.2 କି ସେମିତି ଭାବିନିଅ, ଦଶମିକ ଚିହ୍ନ ନାହିଁ, ତାହେଲେ ସଂଖ୍ୟାଟା କେତେ? 0 2। କହିଥିଲି ଦୁଇର ବା ସଂଖ୍ୟାର ପଛପଟେ ଶୂନର ମୂଲ୍ୟ କିଛି ନଥାଏ, ତାହେଲେ ସଂଖ୍ୟାଟା କେତେ ହେଇଯିବ? 2 ଗୁଣନ, ସେମିତି ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ତାହେଲେ ସଂଖ୍ୟାଟା କେତେ ହେଇଯିବ? 12। ଡାଇରେକ୍ଟ ଗୁଣି ଦିଅ, 12 ଦୁଗୁଣେ 24। ଦେଖ, ଦଶମିକ ଚିହ୍ନ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ମଧ୍ୟ ଦଶମିକ ଚିହ୍ନ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ ଦଶମିକ ଚିହ୍ନ ପରେ ଟୋଟାଲ ଉପରେ କେତେଟା ସଂଖ୍ୟା ଆସିଲା? ଦୁଇଟା ସଂଖ୍ୟା ଆସିଲା। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ସଂଖ୍ୟା ଆସିଲା। ତାହେଲେ ଆମେ ଦଶମିକ ଚିହ୍ନ ଦୁଇଟା ଘର ଛାଡ଼ିକି ଡାହାଣ ପଟୁ ଦେବା, ଗୋଟେ ଦୁଇଟା, ତାମାନେ ଏଠି ଦଶମିକ ଚିହ୍ନଟା ଦେଇଦେବା। ତାହେଲେ ଆମର ହେଇଯିବ 0.24। ଆଉ ଗୋଟେ ନେଉଛି, ଭଲ ଭାବେ ବୁଝିପାରିବ। ମନେକର ଦେଲା 1.25 ଗୁଣନ 1.1, ତାହେଲେ ଆମେ ତାକୁ କେମିତି ଗୁଣନ କରିବା? ତୁମେ ତାକୁ ଭଗ୍ନାଂଶରେ ପରିଣତ କରିକି ବି ଗୁଣନ କରିପାରିବ, ନହେଲେ ଡାଇରେକ୍ଟ ବି କରିପାରିବ। ଏଇଟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ମନେକର ଭାବିନିଅ ଦଶମିକ ଚିହ୍ନ ନାହିଁ, ତାହେଲେ ସଂଖ୍ୟାଟା କେତେ ହେଇଗଲା? 125 ବିଭକ୍ତ, ଦଶମିକ ଚିହ୍ନ ପରେ ଯେହେତୁ ଦୁଇଟା ସଂଖ୍ୟା ଅଛି, ତେଣୁ ଆମେ ଏକରେ ଦୁଇଟା ଶୂନ ଦେଇଦେବା। ଗୁଣନ, ଏଇଟା ସେମିତି ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ସଂଖ୍ୟାଟା ହେଇଯିବ 11 ବିଭକ୍ତ, ଦଶମିକ ଚିହ୍ନ ପରେ ଯେହେତୁ ଗୋଟେ ସଂଖ୍ୟା ଅଛି ବା ଗୋଟେ ଅଙ୍କ ଅଛି, ତେଣୁ ଆମେ ଏକରେ ଗୋଟେ ଶୂନ ଦେଇଦେବା। ଏବେ ଗୁଣନ କରିଦିଅ 125 କି 11ରେ। 125 11, 11 ପଞ୍ଚା 55, 5 ରଖିନେଲା 5, 11 ଦୁଗୁଣେ 22, 22 ପାଞ୍ଚ 27, 7 ରଖିନେଲା 2, 11 କେ 11, 11 2 କେତେ? 13। କେତେ ହେଇଗଲା? 1375 ବିଭକ୍ତ। ଏଇଟାକୁ ଦେଖ କେମିତି ଗୁଣନ ହେବ। ଏକରେ ଶୂନ ଥିବା ସଂଖ୍ୟା ଦ୍ୱୟକୁ ଆମେ କେମିତି ସହଜରେ ଗୁଣନ କରିବା। ଏକ କେ ଏକ ହେଇଗଲା, ଏଠି ଦୁଇଟା ଶୂନ ଅଛି, ଏଠି ଗୋଟେ ଶୂନ, ତିନିଟା ଶୂନ, ତେଣୁ ଏକରେ ଆମେ ତିନିଟା ଶୂନ ଦେଇଦେବା। ଏକରେ ଯେହେତୁ ତିନିଟା ଶୂନ ଅଛି, ତେଣୁ ଆମେ ତିନିଟା ଘର ଛାଡ଼ିକି ଦଶମିକ ଦେବା ଡାହାଣ ପଟୁ। 1 2 3 ଛାଡ଼ିଦେବା, ଏଇଠି ଦଶମିକ ଦେବା। ତାର ସଂଖ୍ୟାଟା କେତେ ହେଇଯିବ? 1.375। ଆଉ ନହେଲେ କେମିତି କରିବ ଦେଖ, ଏଇଟା ଠାରୁ ସହଜ ଉପାୟ ହେବ। ଦେଖ, ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ତାହେଲେ ସଂଖ୍ୟାଟା କେତେ ହେଇଗଲା? 125 ଗୁଣନ 1.1 ଅଛି, ତାମାନେ ଦଶମିକ ଚିହ୍ନ ନାହିଁ ଭାବିନିଅ, ତାହେଲେ କେତେ ହେଇଗଲା? 11। 125 କି 11ରେ ଗୁଣିଲେ ଆମର ଗୁଣଫଳ କେତେ ବାହାରିଥିଲା? 1375। ଏଠି ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଆସୁଛି, ଦଶମିକ ପରେ ଗୋଟେ ସଂଖ୍ୟା ଆସୁଛି, ତାହେଲେ 2 1 ତିନିଟା ସଂଖ୍ୟା ଆସୁଛି ଦଶମିକ ପରେ ଟୋଟାଲ ଉପରେ, ଇଏ ଦୁଇଟା, ଇଏ ଗୋଟେ, ତିନିଟା। ତାହେଲେ ଡାହାଣ ପଟୁ ତିନିଟା ଘର ଛାଡ଼ିକି ଆମେ ଦଶମିକ ଦେବା, ଗୋଟେ, ଦୁଇଟା, ତିନିଟା, ତାମାନେ ଏଇଠି ଦେବା, ହେଇଯିବ 1.375। ତୁମମାନଙ୍କୁ ଯେଉଁ ମେଥଡ଼ଟା ଭଲ ଲାଗୁଛି, ତୁମେ ସେଇଟାକୁ ହିଁ ଆପ୍ଲାଏ କରିପାରିବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 2.4କୁ ଯିବା। 1 ନମ୍ବର ଦେଲା ଗୁଣଫଳ ସ୍ଥିର କର। କ ଦେଲା 0.2 ଗୁଣନ 6। ତାହେଲେ ମୁଁ ଭଗ୍ନାଂଶରେ ପ୍ରକାଶ ନ କରିକି ଡାଇରେକ୍ଟ ପିଲେ କରିଦେଉଛି। 0.2 ଭାବିନିଅ ଦଶମିକ ଚିହ୍ନଟା ନାହିଁ, ତାହେଲେ ସଂଖ୍ୟାଟା କେତେ ହେଇଯିବ? 0 2। କହିଥିଲି ସଂଖ୍ୟାର ପଛପଟେ ଶୂନର ମୂଲ୍ୟ କିଛି ନଥାଏ, ଖାଲି ଆମେ 2 ଲେଖିଦେବା, ଗୁଣନ 6।
ଡାଇରେକ୍ଟ 6 ଦୁଗୁଣା 12 ଲେଖିଦେଲେ ଗୁଣଫଳ। ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି। ଏଠି ତ ଦଶମିକ ନାହିଁ ନା, ଏଠି ଗୋଟେ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଆମେ ଦେବା। ତାହେଲେ 0.12 ହେଇଯିବ ଆମର ଉତ୍ତର। ଦେଖ, ଖ ଦେଲା 8 ଗୁଣନ 4.3। ଏଇଟା ସେମିତି ଲେଖିଦେଲେ 8 ଗୁଣନ, ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, 43। ତାହେଲେ କେତେ ହେଇଯିବ? ଗୁଣି ଦିଅ 43 କି 8ରେ। 8 ତିରିକି 24, 4 ନେଲା 2, 8 ଚଉକୁ 32, 2 34, 344। ତାହେଲେ ଆମେ ଲେଖିଦେବା 344। ଦଶମିକ ପରେ ଏଠି ତ କିଛି ନାହିଁ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାହେଲେ 34.4 ହେଇଗଲା ଆମର ଉତ୍ତର। ଗ ଦେଖ, ଦେଲା 2.71 ଗୁଣନ 5। ଏଇଟା ସେମିତି ଦଶମିକ ଚିହ୍ନ ଉଠେ ନାହିଁ ବୋଲି ଭାବିନିଅ, ସଂଖ୍ୟାଟା କେତେ ହେଇଯିବ? 271 ଗୁଣନ 5। ଏବେ ତୁମେ ଗୁଣନ କର 271କୁ 5ରେ। 5 କେ 5, 7 ପାଞ୍ଚ 35, 5 ରଖିନେଲା 3, 5 ଦୁଗୁଣେ 10, 3 13। କେତେ ହେଇଗଲା? 1355। ଦଶମିକ ପରେ ଏଠି ଦୁଇଟା ଅଙ୍କ ଅଛି, ଏଠି କିଛି ନାହିଁ, ଏଠି ଦଶମିକ ଚିହ୍ନ ନାହିଁ। ଦୁଇଟା ଯେହେତୁ ଘର ଅଛି ଦଶମିକ ପରେ, ତେଣୁ ଆମେ ଦୁଇଟା ଘର ଛାଡ଼ିକି ଡାହାଣ ପଟୁ ଦଶମିକ ଦେବା। ତାହେଲେ କେତେ ହେଇଯିବ? 13.55। ଏଠି 13.55 କେବେ ପଢ଼ିବନି, 13.55 ପଢ଼ିବ। ହେଲା। ଘ ଦେଲା 20.1 ଗୁଣନ 4। ଏଠି ସେମିତି ଆମେ ସଂଖ୍ୟାଟା ଲେଖିଦେବା 201 ଗୁଣନ 4। ଗୁଣନ କର 201କୁ 4, 4 କେ 4, 4 0 0, 4 ଦୁଗୁଣେ 8। ତାହେଲେ କେତେ ହେଇଗଲା? 804। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ ଆମେ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାହେଲେ 80.4। ଘ ପରେ ଉଁ ଦେଖ, ଦେଲା 211.02 ଗୁଣନ 4। ତାହେଲେ ଫାଷ୍ଟ ଲେଖିଦେବା ସଂଖ୍ୟାଟାକୁ 211 02 ଗୁଣନ 4। ଏବେ ଗୁଣନ କର 2 1 1 0 2 କି 4ରେ। 4 ଦୁଗୁଣେ 8, 4 0 0, 4 କେ 4, 4 କେ 4, 4 ଦୁଗୁଣେ 8। ଟୋଟାଲ୍ ଉପରେ ସଂଖ୍ୟା ହେଇଗଲା 84408। ଏଠି ଦେଖ, ଦଶମିକ ପରେ ଦୁଇଟା ଘର ଅଛି, ଏଠି କିଛି ନାହିଁ। ଦୁଇଟା ହେଲେ ଆମେ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ତାହେଲେ 844.08 ହେଇଯିବ ଆମର ଉତ୍ତର। ଚଟା ଦେଖ, ଦେଲା 3.4 ଗୁଣନ 5.0। ଏଇଟାକୁ ଦେଖ, ତମେମାନେ ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ହେଲେ 34 ଗୁଣନ ଏଟାକୁ 50 ବୋଲି ଭାବିଦେବ। ହେଲା। ଗୋଟେ କଥା ପିଲେ ମନେ ରଖ, ଏଇ ଯେଉଁ ଦଶମିକ ଚିହ୍ନ ପରେ ଶୂନର ମୂଲ୍ୟ କିଛି ନଥାଏ। କେଉଁ କ୍ଷେତ୍ରରେ ନଥାଏ ଦେଖ, ମନେକର ଦେଇଥିବା 2.05, ଏଇଠି ଶୂନର ମୂଲ୍ୟ ରହିବ, କାରଣ ଦଶମିକ ପରେ ଶୂନ ଅଛି, କିନ୍ତୁ ଗୋଟେ ସଂଖ୍ୟା ଅଛି 5, ଏଇଟା ସଂଖ୍ୟାର ପଛପଟେ ରହିଯାଉଛି, ଆର ମୂଲ୍ୟ ରହିବ। କିନ୍ତୁ 2.50 ଦେଇଥିଲେ ଏ ଶୂନର ମୂଲ୍ୟ କିଛି ରହିବନି, କାରଣ ଦୁଇ ଦଶମିକ ପରେ 5 ଗୋଟେ ସଂଖ୍ୟା ଆସିଲା, 5 ବା ଏଇ ସଂଖ୍ୟାର ଡାହାଣ ପଟେ ଯେତିକିଟା ଶୂନ ଦେଲେ ମଧ୍ୟ ସେ ଶୂନର ମୂଲ୍ୟ କିଛି ରହିବ ନାହିଁ। 2.5 ଏଠି ରହିବ ତା'ର ମୂଲ୍ୟ। 2.00 ସେମିତି ଲେଖିଲେ ବି ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ସଂଖ୍ୟାଟା କେବଳ 2। ଏଇଟା ସେମିତି ଦଶମିକ ପରେ ଯେହେତୁ ଶୂନ ଅଛି, ତେଣୁ ଏ ଶୂନର ମୂଲ୍ୟ କିଛି ନଥାଏ। ଆମେ ତାକୁ 34, ଏଠି ଦଶମିକ ନାହିଁ ବୋଲି ଭାବିନିଅ, ହେଲେ 34 ଗୁଣନ 5 ବୋଲି ଖାଲି ଲେଖିପାରିବା, ଠିକ୍ ହେବ। ଏବେ 34 କି 5ରେ ଗୁଣନ କର। 5କୁ 20, ଶୂନ ରଖିନେଲା 2, 5 ତିରିକି 15, 16 17, 170 ହେଇଗଲା। 170 ହେଲେ ଆମର ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଇଟାକୁ ତ ଆମେ କାଉଣ୍ଟ କରିନେ ନା, ଶୂନର ମୂଲ୍ୟ କିଛି ନାହିଁ ବୋଲି ଏଠି 5 ଲେଖିଦେଇଛେ। ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଆମେ ଦଶମିକ ଦେବା। 17.0 ବାହାରିଲା। ଏଠି ସେମିତି ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ତାହେଲେ ଖାଲି ସଂଖ୍ୟାଟା ହେଇଯିବ 17। 2 ନମ୍ବର ଦେଖ, କ ଦେଲା 1.3 ଗୁଣନ 10। ମନେ ରଖ, ଆମେ ଦଶମିକ ସଂଖ୍ୟାକୁ ଏକରେ ଶୂନ ଥିବା ସଂଖ୍ୟା, ମନେକର 10 ହଉ, 100 ହଉ, 1000 ହଉ, ଏମିତି ଏକରେ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା। ତାହେଲେ ଫାଷ୍ଟ ଆମେ ଦେଖିବା ଏକରେ କେତୋଟା ଶୂନ ଅଛି। ଯେତିକିଟା ଶୂନ ଥିବ, ଦଶମିକ ବିନ୍ଦୁଟା ଆମେ ଡାହାଣକୁ ସେତିକିଟା ଘର ଛାଡ଼ିକି, ମାନେ ସେତିକିଟା ଘର ଡେଇଁକିରି ସିଏ ଯାଇକି ଦଶମିକ ଚିହ୍ନ ରହିବ। ମନେକର ମୁଁ ବୁଝେଇ ଦେଉଛି ତୁମକୁ ଏ ଗୋଟାକ, ତୁମେ ଦେଖ। 1.3 ଗୁଣନ 10, ଏ ସଂଖ୍ୟାଟାକୁ ଫାଷ୍ଟ ଲେଖିଦିଅ 13। ଭାବିନିଅ ଦଶମିକ ଚିହ୍ନ ନାହିଁ ନା, ଭାବି ଦେଇକି ସଂଖ୍ୟାଟା ହେଇଗଲା 13। ଏକରେ ଯେହେତୁ ଗୋଟେ ଶୂନ ଅଛି, ଏଇ ଦଶମିକଟା ଗୋଟେ ଘର ଡେଇଁକିରି ବସିବ। ଗୋଟେ ଘର ମାନେ 3 ଡେଇଁକିରି ଏଇଠି ବସିବ।
ତାମାନେ ଏଇଠି ବସିଲା। ତାପରେ ଦେଖ ପିଲେ, 13 ଦଶମିକ ଏଠି କିଛି ନାହିଁ ମାନେ ଭାବିନିଅ ଶୂନ ମନେକର ଦେଇଦିଅ। ମୁଁ ତୁମକୁ କହିଥିଲି, ଗୋଟେ ସଂଖ୍ୟାର ଦଶମିକ ଚିହ୍ନ ପରେ ଶୂନର ମୂଲ୍ୟ କିଛି ନଥାଏ। ଏଇଟା ହେଇଯିବ ଖାଲି 13। ନର୍ମାଲ ବି ତୁମେ 13.0 ନ ଲେଖିକି ଜାଣିଦେବ 13 ଦଶମିକ ଚିହ୍ନଟା 13 ପରେ ଆସୁଛି, ମାନେ ଏଠି ଆସୁଛି। ଏମିତି ଲେଖିବା ଯାହା, ଖାଲି 13 ଲେଖିବା ସେୟା। କାରଣ ଖାଲି ଗୋଟେ ସଂଖ୍ୟା ଦେଖ, 5 ଅଛି, ତୁମକୁ ଜଣେ ପଚାରିବ ଦଶମିକ ଚିହ୍ନଟା କେଉଁଠି ଅଛି, ତୁମେ ଦେଖିବ ଦଶମିକ ଚିହ୍ନ ଦିଆଯାଇ ନାହିଁ ମାନେ ଡାହାଣ ପଟେ ହିଁ ଅଛି। 8 ମନେକର ଅଛି, ତୁମେ ଜାଣିବ ଦଶମିକ ଚିହ୍ନଟା କିଛି କେଉଁଠି ନାହିଁ ମାନେ ଏଇଠି ଅଛି। ଏମିତି ଲେଖାଯାଏନି 5 ଦଶମିକ 8 ଦଶମିକ, ଏମିତି ଲେଖାଯାଏନି, ଖାଲି ସଂଖ୍ୟା 5 ଆଉ 8। ସେମିତି 13 ଦଶମିକ, 13 ପରେ ଦଶମିକ ଚିହ୍ନ ଆସୁଛି। ଆମେ 13 ଦଶମିକ ବା 13.0 ନ ଲେଖିକି ଖାଲି 13 ଲେଖିଲେ ବି ଆମର ହେବ ଉତ୍ତର। ବୁଝିପାରିଲ? ତାପରେ ଖଟା ଦେଲା 36.8 ଗୁଣନ 10। ସେମିତି ଭାବିନିଅ ଏଇ ସଂଖ୍ୟାଟା ଅଛି 368। ଆମେ ଏକରେ ଗୋଟେ ଶୂନ ପିଲେ ଅଛି, ଏଇ ଦଶମିକଟା ଗୋଟେ ଘର ଡେଇଁକିରି ବସିବ। ମାନେ ଦଶମିକଟା ଗୋଟେ ଘର ଡେଇଁକି ବସିବ ମାନେ ଏଠି ମଧ୍ୟ ବସିବ, ଏଠି ବସିବ, ଏଠି। ଏମିତି ଲେଖିବା ଯାହା, ବା ତୁମେ ନହେଲେ ବି ମଧ୍ୟ ଡାହାଣ ପଟେ ଶୂନ ଦେଇପାରିବ ଦଶମିକ ପରେ, କାରଣ ଶୂନର ମୂଲ୍ୟ କିଛି ନାହିଁ ନା। ଏମିତି ଲେଖିପାରିବ, ନହେଲେ ଡାଇରେକ୍ଟ 368 ମଧ୍ୟ ଲେଖିପାରିବ। କାରଣ ଗୋଟେ ସଂଖ୍ୟାର ଡାହାଣ ପଟେ ଦଶମିକ ଦିଆଯାଇଛି ଏମିତି ଯାହା, ଏଇଟା ବି ସେୟା ସମାନ। ତେଣୁ 368 ଆମେ ଲେଖିପାରିବା। ଗ ଦେଖ ଦେଲା 31.5 ଗୁଣନ ଏକରେ ଦୁଇଟା ଶୂନ। ଏଇଟା ଆମେ କେମିତି କରିବା ଦେଖ। ଫାଷ୍ଟ ସଂଖ୍ୟା ଲେଖିଦେଲ। ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଆମର ଦଶମିକ ବିନ୍ଦୁଟା ଦୁଇଟା ଘର ଡେଇଁବ, ଡାହାଣକୁ ଡେଇଁବ। ଗୋଟେ ଘର ଅଛି, ଆଉ ଗୋଟେ ଘର ନାହିଁ, ତା ପାଇଁ ଆମେ କ'ଣ ଦେଇଦେବା? ଶୂନ ଦେଇଦେବା। ଆସିକି ଏଇଠି ବସିବ। ତାମାନେ 5, ତାପରେ ଗୋଟେ ଘର ନାହିଁ ମାନେ ଶୂନ ଦେଲେ, ତାପରେ ଏଇଠି ବସିବ। ତାମାନେ ଶୂନଟେ ଦେବାକୁ ପଡ଼ିବ। ଏଇଠି ଦଶମିକ ଚିହ୍ନ ବସିବ। ଏଇଠି ବସିଲେ ଏମିତି, ଏଇଠି ବସିଲା ମାନେ ସଂଖ୍ୟାଟା କେତେ ହେଇଯିବ? 3150। କହିଥିଲି ଗୋଟେ ସଂଖ୍ୟାର ପୁରା ଟୋଟାଲ ଉପରେ ଏଇ ଫାଷ୍ଟ ପଏଣ୍ଟ ବା ଡାହାଣର ଏଇ ଫାଷ୍ଟ ପଏଣ୍ଟରେ ବସୁଛି ମାନେ ଏମିତି ଆର ମୂଲ୍ୟ ଯାହା ଆର ମୂଲ୍ୟ ସେୟା। ବୁଝିପାରୁଛ ତ? ଗ ଦେଲା। ତାପରେ ଘ ଦେଖ, ସେ କହିଲା 1.56 ଗୁଣନ ଏକରେ ଦୁଇଟା ଶୂନ। ସେମିତି ଲେଖିଦିଅ ସଂଖ୍ୟାଟା 156। ଏକରେ ଯେହେତୁ ଦୁଇଟା ଶୂନ ଅଛି, ଡାହାଣକୁ ଦୁଇଟା ଘର ଛାଡ଼ିକି ଯିବ, ମାନେ ଗୋଟେ ଘର ଦୁଇଟା ଘର, ମାନେ ଏଇଠି ବସିବ, ଏଇଠି ବସିବ। ମୁଁ କହିଛି ବାରମ୍ବାର, ଆଉ ଥରେ କହିଦେଉଛି, 156 ଦଶମିକ କିଛି ନାହିଁ ମାନେ ତୁମେ ଶୂନ ଦେଇପାରିବ, ଅର୍ କ'ଣ ଲେଖିପାରିବ ନା ଖାଲି ଡାଇରେକ୍ଟ 156 ଲେଖିଦେବ। କାରଣ ମୁଁ କହିଛି, ଯଦି ଗୋଟେ ସଂଖ୍ୟା 13 ମନେକର ପଚରା ହେଇଛି, ତୁମକୁ ପଚରା ହେବ ଏ ସଂଖ୍ୟାର କେଉଁଠି ଦଶମିକ ଚିହ୍ନ ଅଛି? ନାହିଁ ନା, ଏଠି କେଉଁ ଡାଇରେକ୍ଟ ଦେଇନି, ତୁମେ ଜାଣିବ ଡାହାଣ ପଟେ ଅଛି। ଆମେ ସାଧାରଣତଃ ଏମିତି ଲେଖୁନଥାଉ, ଡାଇରେକ୍ଟ ସଂଖ୍ୟାଟା ହିଁ ଲେଖୁ। ତେଣୁ ଏଇଠି ଖାଲି ସଂଖ୍ୟାଟା ହେବ 156। ତାପରେ ଉଁ ଦେଲା 0.5 ଗୁଣନ ଏକରେ ତିନିଟା ଶୂନ। 0.5 ଏଇଟା ଗୋଟେ ସଂଖ୍ୟା। ତାକୁ ଆମେ ଯଦି 0.5ଟାକୁ ଆମେ ଦଶମିକ ଚିହ୍ନ ନାହିଁ, ତାହେଲେ 05 ସଂଖ୍ୟାଟା ଲେଖିବା ଯାହା, ଗୋଟେ ସଂଖ୍ୟାର ବାମ ପଟେ ଶୂନ ଦେବା, ଶୂନ ଦେଲେ ଶୂନର ମୂଲ୍ୟ କିଛି ନଥାଏ, ତେଣୁ ଖାଲି ଆମେ ଏଠି ପାଞ୍ଚଟାକୁ ଲେଖିବା। ବୁଝିପାରିଲ? ଏକରେ ତିନିଟା ଶୂନ ଅଛି, ତେଣୁ ଦଶମିକ ଚିହ୍ନଟା ଡାହାଣକୁ ତିନିଟା ଘର ଛାଡ଼ିକି ଦିଆଯିବ। ଗୋଟେ ଘର, ଆଉ ଗୋଟେ ଘର, ଆଉ ଗୋଟେ ଘର, ଦୁଇଟା ସଂଖ୍ୟା ନାହିଁ ନା, ତା ପାଇଁ ଆମେ ଦୁଇଟା ଶୂନ ଦେଇଦେବା। ମୋ କଥା ବୁଝିପାରିଲ? ଦୁଇଟା ଶୂନ ଦେଇଦେଲା ପରେ ଦଶମିକ ଚିହ୍ନଟା ଏଇଠି ବସିବ। ତାହେଲେ ଆମର ସଂଖ୍ୟାଟା ହେଇଯିବ କେତେ? 500। ବୁଝିପାରିଲ? ତାପରେ ଚ ଦେଲା 13.27 ଗୁଣନ ଏକରେ ତିନିଟା ଶୂନ। ସଂଖ୍ୟାଟା ଫାଷ୍ଟ ଲେଖିଦିଅ 1327। ଏକରେ ଯେହେତୁ ତିନିଟା ଶୂନ ଅଛି, ତିନିଟା ଘର ଛାଡ଼ିକି ଆମେ ଦେବା। ତିନିଟା ଘର ଡେଇଁବ ନା ଡାହାଣକୁ। ଗୋଟେ ଘର ଡେଇଁଲା, ଦୁଇଟା ଘର ଡେଇଁଲା, ଆଉ ଗୋଟେ ଘର ଡେଇଁଲା ବେଳକୁ କିଛି ନାହିଁ, ତା ପାଇଁ ଆମେ କ'ଣ କରିବା? ଶୂନଟେ ଦେଇଦେବା। ତାପରେ ଦଶମିକ ଚିହ୍ନଟା ଏଇଠି ବସିବ। ଏଇଠି ବସିବ ମାନେ ଏଇଠି ବସିବ କହିଥିଲି। ତାହେଲେ କେତେ ହେଇଯିବ? 13 13 2 7 0, ଏତିକି ହେଇଯିବ ଆମର ଉତ୍ତର। 3 ନମ୍ବର ଦେଖ, ଗୁଣଫଳ ସ୍ଥିର କରିବାକୁ ଦେଇଛି। ଦେଲା 2.5 ଗୁଣନ 0.3। ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ତାହେଲେ ସଂଖ୍ୟାଟା ହେଇଯିବ 25 ଗୁଣନ, ଏଠି ସେମିତି ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ସଂଖ୍ୟାଟା ହେଇଯିବ 03। ସଂଖ୍ୟାର ବାମ ପଟେ ଶୂନର ମୂଲ୍ୟ କିଛି ନଥାଏ, ଖାଲି 3 ହେଇଯିବ। ପିଲେ ମନେ ରଖ, ଖାଲି 3 ଆମେ ଏଠି ଲେଖିଲେ, 03 ଆଉ ଲେଖିଲେନି। 25 ତିରିକି କେତେ? 75। ତାହେଲେ ଏଠି ଦଶମିକ ଚିହ୍ନ ପରେ ପିଲେ ଗୋଟେ ସଂଖ୍ୟା ଅଛି, ଏଠି ମଧ୍ୟ ଦଶମିକ ଚିହ୍ନ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ କେତେଟା ସଂଖ୍ୟା ହେଇଗଲା? ଦୁଇଟା। ତେଣୁ ଆମେ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ତାମାନେ ଏଇଟା ହେଇଯିବ ଦଶମିକ 75। ଯଦି ଜାଣିପାରୁନ, ମୁଁ ନହେଲେ ତମ କହିବା ଅନୁସାରେ କରୁଛି। ଦଶମିକ ଚିହ୍ନ ଯଦି ଏଠି ନାହିଁ ବୋଲି ଭାବିନିଅ, ସଂଖ୍ୟାଟା ହେଇଗଲା 25 ଗୁଣନ 0.3ଟାକୁ ଦଶମିକ ଚିହ୍ନ ନାହିଁ ମାନେ 03 ତୁମେ କରିବାକୁ ଚାହୁଁଛ ମନେକର। 25 କି 03 ଗୋଟେ କ'ଣ ଗୁଣନ, 25 ତିରିକି ସେଇ 75 ହେଲା ନା ନାହିଁ? 75 ହେଲେ ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ବି ଦଶମିକ ପରେ ଗୋଟେ ସଂଖ୍ୟା, ତାହେଲେ ଗୋଟେ ଗୋଟେ ଦୁଇଟା ସଂଖ୍ୟା ହେଇଗଲା। ତାହେଲେ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ଏଇଠି ଦଶମିକ 75 ଏମିତି ଲେଖିପାରିବ, ନହେଲେ ଦଶମିକ ପରେ କିଛି ସଂଖ୍ୟା ନାହିଁ ମାନେ ଶୂନ ବି ବସେଇ ପାର, 0.75 ମଧ୍ୟ ଲେଖିପାରିବ। ଖ ଦେଲା 0.1 ଗୁଣନ 21.8। ଏଇଟା ସେମିତି 0.1, ଦଶମିକ ଚିହ୍ନ ନାହିଁ ଭାବିନିଅ, 01 ସଂଖ୍ୟାଟା ଅଛି। ସଂଖ୍ୟାର ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ମୁଁ ବାରମ୍ବାର କହୁଛି। ତାହେଲେ ଏଇଠି ସଂଖ୍ୟାଟା ହେଇଯିବ 1 ଗୁଣନ ଏଇଟା ସେମିତି 21.8। ତାହେଲେ ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ତାହେଲେ 218 ହେଇଗଲା। 218 କେ 218। ଏଠି ଲକ୍ଷ୍ୟ କର, ଦଶମିକ ଚିହ୍ନ ପରେ ଗୋଟେ ସଂଖ୍ୟା ଅଛି, ଏକଟା ଅଛି ଗୋଟେ ସଂଖ୍ୟା, ଦଶମିକ ଚିହ୍ନ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ ଟୋଟାଲ ଉପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ତାହେଲେ 2.18 ହେଇଗଲା ଆମର ଉତ୍ତର। ଗ ଦେଖ, 1.3 ଗୁଣନ 3.1 ଦେଲା। ଏଇଟା ସେମିତି ଆମେ ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ସଂଖ୍ୟାଟା ହେଇଯିବ 13 ଗୁଣନ ଏଇଟା ହେଇଯିବ 31। ତାହେଲେ 31 କି ତୁମେ 13ରେ ଗୁଣନ କରେ, 13 କେ 13, ତିନି ରଖିନେଲା 1, 13 ତିରିକି 39, 1 40, 403। ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଟୋଟାଲ ଉପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଭାଗରେ ମିଶେଇଲେ ଇଏ ଗୋଟେ, ଇଏ ଗୋଟେ, ଦୁଇଟା ସଂଖ୍ୟା ଅଛି। ତେଣୁ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ 4.03 ହେଇଯିବ ଆମର ଉତ୍ତର। ଘ ଦେଲା 0.5 ଗୁଣନ 0.005। ଦେଖ ପିଲା, ଏଇଟା 0.5, ଆକୁ ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ତାମାନେ 05, ଏଇଟା ହେଇଯିବ ଗୁଣନ 0005। କହିଥିଲି ଗୋଟେ ସଂଖ୍ୟାର ପଛପଟେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏଇଟା 5 ଲେଖିଦେବା, ଏଇଟାକୁ ମଧ୍ୟ 5 ଲେଖିଦେବା। କେତେ ହେଇଗଲା? 5 ପଞ୍ଚା 25। କିନ୍ତୁ ଏଠି ଲକ୍ଷ୍ୟ କର, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି। ତାହେଲେ ଟୋଟାଲ ଉପରେ କେତେଟା ସଂଖ୍ୟା ରହିଲା? ଦଶମିକ ପରେ ଚାରିଟା ସଂଖ୍ୟା। ତେଣୁ ଡାହାଣ ପଟୁ ଆମେ ଚାରିଟା ଘର ଛାଡ଼ିକି ଦଶମିକ ଦେବା। ଗୋଟେ ଘର ଅଛି, ଦୁଇଟା ଘର ଅଛି, ଆଉ ଗୋଟେ ଘର, ଆଉ ଗୋଟେ ଘର, ତାମାନେ ଏଇଠି ଦେବା। ଏଇ ଯେଉଁ ଦୁଇଟା ଘର ନାହିଁ, ତା ପାଇଁ ଦୁଇଟା ଶୂନ ଦେଇଦେବା, ତାପରେ ଗୋଟେ ଦଶମିକ। ତାହେଲେ କେତେ ହେଇଗଲା? ଦଶମିକ 0025। ଏମିତି ଲେଖିପାରିବ ବା କେମିତି ଲେଖିବ? ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ ବି 0.0025। ଆର ମୂଲ୍ୟ ଯାହା, ଆର ମୂଲ୍ୟ ସେହା, ଦୁଇଟା ହକ ସେମ୍, ବୁଝିପାରିଲ? ତାପରେ ଉଁ ଦେଖ, 11.2 ଗୁଣନ 0.13। ଏଇଟା ସେମିତି ପ୍ରକାଶ କର, କେତେ ହେଇଯିବ ନା 112, ଏଇଟା ହେଇଯିବ 13 ହେଲା। 112କୁ ଆମେ 13ରେ ଏବେ ଗୁଣନ କରିବା। 13 ଦୁଗୁଣେ 26, 6 ରଖିନେଲା 2, 13 କେ 13, 2 15, 5 ରଖିନେଲା 1, 13 କେ 13 1 14। ତାହେଲେ ସଂଖ୍ୟାଟା କେତେ ହେଇଗଲା? 1456। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ତାହେଲେ ଦୁଇଟା ଏକ ତିନିଟା ସଂଖ୍ୟା ରହିଲା। ଡାହାଣ ପଟୁ ତିନିଟା ଘର ଛାଡ଼ିକି ଦଶମିକ ଦେବା, 1.456। ବୁଝିଗଲ? ତାପରେ ଚ ଦେଲା 1.07 ଗୁଣନ 0.02 ହେଲା। ସେମିତି ଏଇଟା ସଂଖ୍ୟା ହେଇଗଲା କେତେ ନା 107 ଗୁଣନ 0.002। ଦଶମିକ ଚିହ୍ନ ନାହିଁ ମାନେ ଭାବିନିଅ 002 ହେଲେ 107 ଗୁଣନ ଏଠି କ'ଣ ବାମ ପଟେ ଦୁଇଟା ଶୂନ ଅଛି, ତେଣୁ ଖାଲି ଲେଖିଦେବା 2। 107କୁ 2ରେ ବି ଗୁଣନ କର। 7 ଦୁଗୁଣେ 14, 4 ଲେଖିନେଲା 1, 2 0 0 1 1, 2 କେ 2, 214 ଲେଖିଦେବା 214। ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ଚାରିଟା ସଂଖ୍ୟା। ତାହେଲେ ଆମେ ଚାରିଟା ଘର ଛାଡ଼ିକି ଦଶମିକ ଦେବା ଡାହାଣ ପଟୁ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଠି କିଛି ନାହିଁ ମାନେ ଶୂନ ଦେଇଦେବା ଦଶମିକ, ତାହେଲେ ଦଶମିକ 0214।
ପିଲାମାନେ, ମୁଁ ଆଉ ଗୋଟେ କହୁଛି, ମାନେ ଏଇଟା ତୁମ ପ୍ରଶ୍ନାବଳୀରେ ନାହିଁ, କିନ୍ତୁ ମୋ ମନରୁ କହୁଛି। ଦେଖ, ମନେକର ଏଇଟା ଦେଇଥାନ୍ତା 17.0 ଗୁଣନ 12.1 ମନେକର ଦେଇଥାନ୍ତା, ବୁଝିପାରିଲ? ଆମେ ଆକୁ କେମିତି ଗୁଣଫଳ ରୂପେ ପ୍ରକାଶ କରିଥାନ୍ତେ? ଦେଖ, ଏଇଟା କେତେ ହେଇଥାନ୍ତା ନା 170, ଏଇଟା ହେଇଥାନ୍ତା 121। ଆକୁ ଆଉ ଟିକେ ସର୍ଟରେ ମୋଡ଼ିଫାଇ କରିଦେବା। ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତୁମେ ଜାଣିଛ। ଡାଇରେକ୍ଟ 170 ନ ଲେଖିକି, କାରଣ ଆମେ ଯଦି 170 121 ଆସିବ ହେରି, ଗୁଣନ କଲାବେଳକୁ ଲମ୍ବା ଆସୁଛି ହେରି, ତେଣୁକରି ଟିକେ ହାର୍ଡ଼ ହେଇଯାଉଛି। ଆକୁ ପୁରା ସହଜ କରିବା ପାଇଁ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆକୁ ଖାଲି 17 ଆମେ ଲେଖିପାରିବା। ଏଇଟାକୁ ଲେଖିପାରିବା। 121 ତ ଅଛି, ଆମେ ଲେଖିବା। ତାହେଲେ 121କି ଆମେ 17ରେ କ'ଣ କରିବା? ଗୁଣନ କରିବା। 17 କେ 17, 7 ରଖିନେଲା 1, 17 ଦୁଗୁଣେ 34, 1 35, 5 ରଖିନେଲା 3, 17 କେ 17, 3 20। ତାହେଲେ ଆମର ସଂଖ୍ୟାଟା କେତେ ଆସିଲା? 2057। ପିଲେ ଦେଖ, ଏଠି ଦଶମିକ ପରେ କ'ଣ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତୁମେ ଭାବୁଥିବ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ବି ଗୋଟେ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ରହିଗଲା ଦଶମିକ ପରେ। ଆମେ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ଏଇଟା ଭୁଲ ହେଇଯିବ। କାହିଁକି? ତୁମେ ଟିକେ ଧ୍ୟାନ ଦେବ ଭଲ ଭାବେ। ଦଶମିକ ପରେ ଗୋଟେ ସଂଖ୍ୟା ଅଛି କି ନାହିଁ? ଶୂନ ଅଛି। ମୁଁ ବାରମ୍ବାର କହିଛି, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। 17.0 ଯାହା, 17 ସେୟା। ଯଦି ଆମେ 17.0ଟାକୁ ସଂଖ୍ୟାରେ ପରିଣତ କରିକି 170 ଗୁଣନ 121, ମାନେ 170 କି 121ରେ ଗୁଣନ କରିଥାନ୍ତେ, ଯାହା ବାହାରିଥାନ୍ତା ସେଇଟାକୁ ତୁମେ ଏଠି ଯେହେତୁ ଶୂନ ଆଡ଼୍ କରିକି ଗୁଣନ କରିଛ, ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ତୁମେ ଏଠିକିନା ଗଣନ କରିଥାନ୍ତ। ଗୋଟେ ଅଛି, ଇଏ ଦଶମିକ ପରେ ଗୋଟେ ଅଛି, ଦୁଇଟା ସଂଖ୍ୟା ଅଛି, ଦୁଇଟା ଘର ଛାଡ଼ିକି ତୁମେ ଦେଇଥାନ୍ତ। ଯେହେତୁ ତୁମେ ଆକୁ ଟିକେ ସର୍ଟରେ କରିଦେଇଛ, 17.0ଟାକୁ 170 ନ ଲେଖିକି 17 ଲେଖିଦେଇଛ, କାରଣ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ ବୋଲି ତାକୁ 17 କରିଦେଇଛ। ତାମାନେ ଭାବିନିଅ ଯେ ମୁଁ ଏଇଟା ଲେଖି ନାହିଁ। ତାହେଲେ ଏଇଟା ଲେଖିଛ, ତାହେଲେ ଦଶମିକ ପରେ ଏଠି ଗୋଟେ ସଂଖ୍ୟା ବୋଲି କାଉଣ୍ଟ କରିବ। ଏଠି ଆଉ କାଉଣ୍ଟ କରିବେ କି ଦଶମିକ ପରେ ଗୋଟେ ସଂଖ୍ୟା ବୋଲି? ମୋ କଥା ବୁଝିପାରୁଛ ତ? ଏଠି କାଉଣ୍ଟ ହେବ ନାହିଁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ବୋଲି, କାରଣ ଆମେ ଏଟାକୁ 170 ଦ୍ୱାରା 121 ଗୁଣିନେ, 17 ଦ୍ୱାରା 121 ଗୁଣିଛେ, କାରଣ ଦଶମିକ ପରେ ଯେହେତୁ ଶୂନର ମୂଲ୍ୟ କିଛି ନାହିଁ ବୋଲି। 17 ଯାହା 17.0 ସେୟା। ମୁଁ କିନ୍ତୁ 170 ନ ଲେଖିକି 17 ଲେଖିଛି। ଆମେ 17ରେ ଗୁଣିଛେ, ତେଣୁ ଏଇଠିକିନା କାଉଣ୍ଟ ହେବନି ଦଶମିକ ପରେ ଗୋଟେ ସଂଖ୍ୟା। ଏଠି କାଉଣ୍ଟ ହେବ ଦଶମିକ ପରେ ଗୋଟେ ସଂଖ୍ୟା। ଯେହେତୁ କାଉଣ୍ଟ ହେଲା ଗୋଟେ, ତାହେଲେ ଆମେ ଏଇଟା ତ କାଉଣ୍ଟ ହେଲାନି, ଏଇଟା କାଉଣ୍ଟ ହେଲା ଦଶମିକ ପରେ ଗୋଟେ, ତେଣୁ ଆମେ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାମାନେ 205.7 ହେଇଯିବ ଆମର ଉତ୍ତର। 4 ନମ୍ବର ଦେଲା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ପିଲେ, ମୁଁ ଆୟତଚିତ୍ର ବିଷୟରେ କିଛି ହିଣ୍ଟସ୍ ଟିକେ ଦେଇଦେଉଛି। ଆୟତଚିତ୍ର ମାନେ କ'ଣ କହିଲ? ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ମାନେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ବୁଝିଗଲ? କିନ୍ତୁ ଏ ବାହୁ ସହିତ ଏ ବାହୁ ସମାନ ନୁହେଁ, ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ପ୍ରତ୍ୟେକ କୋଣ ପିଲେ 90 ଡିଗ୍ରୀ, ବୁଝିପାରିଲ? ସେଠି ଆମର ଦେଲା ଦୈର୍ଘ୍ୟ ଦେଲା କେତେ ନା 5.7। ଏଇଟା ଯଦି 5.7 ହେଲା, ଏଇଟା ବି 5.7। ପ୍ରସ୍ଥ ଦେଲା 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର। ସେ କଥା ଛାଡ଼। ପରିସୀମା, ଆୟତଚିତ୍ରର ପରିସୀମାର ସୂତ୍ର ପିଲେ ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିଥିଲି, ତଥାପି ଆଜି କହିଦେଉଛି। ପରିସୀମାର ସୂତ୍ର ଆୟତଚିତ୍ରର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ବୁଝିପାରିଲ? ତାହେଲେ ଆମେ ଫାଷ୍ଟ କେମିତି ଏଇଟା ଟିକେ ମନେ ରଖିଦିଅ। ଆଉ ବର୍ଗଚିତ୍ରର, ସରି, ତାର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର, କ୍ଷେତ୍ରଫଳର ସୂତ୍ର ମନେ ରଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଏତିକି ବାସ୍ ମନେ ରଖ। ଏବେ ଆମେ ଉତ୍ତରକୁ ଯିବା। ଲେଖିବ, ଆୟତଚିତ୍ରର ଦୈର୍ଘ୍ୟ ସମାନେ 5.7 ସେମି, ସେମି ଯାହା ସେଣ୍ଟିମିଟର ସେୟା ହେଲା, ତାକୁ ସର୍ଟରେ ସେମି ଲେଖାହେଉଛି। ପ୍ରସ୍ଥ ସମାନେ 3 ସେମି। ପିଲେ ଲେଖିଦେଉଛି ସେମିର ଫୁଲ୍ ଫର୍ମ ବା ତାର ଇଏଟା ସେଣ୍ଟିମିଟର।
ବୁଝିଗଲ? ଦେଖ, ଦୈର୍ଘ୍ୟ ଦେଇଦେଲା, ପ୍ରସ୍ଥ ଦେଇଦେଲା। ଏବେ ଆମେ ବାହାର କରିବା ପରିସୀମା। ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। 2 ଗୁଣନ, ଯେମିତି ବନ୍ଧନୀ ଦିଆହେଇଛି ଦେଇଦେଲି, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ପୁଟ୍ କର 5.7 ସେମି, ପ୍ଲସ୍ ପ୍ରସ୍ଥ କେତେ ନା ପ୍ରସ୍ଥ ହେଲା 3 ସେମି। ବୁଝିପାରିଲ? ଏବେ ଆମେ କ'ଣ କରିବା ନା ମିଶେଇବା, 5.7କୁ 3ରେ ମିଶେଇବା। ଫାଷ୍ଟ ଏଇ କାମଟା ସାରିଦେବା, ବନ୍ଧନୀ କାମ, ତାପରେ 2ରେ ଗୁଣନ କରିବା। 2 ଗୁଣନ, ଏଇଠି ଦେଖ ମୁଁ କରୁଛି 5.7। ପିଲା, ତୁମକୁ ବୁଝିବା ପାଇଁ ମୁଁ ଏଇଠିକିନା କରିଦେଉଛି, ତୁମେ କିନ୍ତୁ ଖାତାର ପଛପଟେ ମିଶ୍ରଣ ଫେଡ଼ାଣ ଯାହା କରିବା କଥା କରିବ। ଦେଖ, 5.7କୁ ଆମେ 3 ସେଣ୍ଟିମିଟର, 3 କି ମିଶେଇବା 5.7ରେ। 3ଟା ଆମେ କେଉଁଠି ଲେଖିବା ପିଲେ? 3ଟା ଆମର ଏକକ, 3 ମାନେ 3ଟା ଏକକ ଘରେ ଅଛି ଟି, ତାହେଲେ ଏକକ ଘର ସିଧା ଆମେ 3 ଲେଖିଦେବା। ତାପରେ ଏଇଠି ଦଶମିକ ଚିହ୍ନ ଦେବା। ମୁଁ କହିଛି ଗୋଟେ ସଂଖ୍ୟା ମନେକର ଦେଇଛି 13, ଦଶମିକ ଚିହ୍ନଟା କେଉଁଠି ଅଛି? ଏଇଠି ଥିବ, ଏଇଠି ଅଛି। 80 ମନେକର ଦେଇଛି, ଦଶମିକ ଚିହ୍ନ କେଉଁଠି ଦେଇନି ମାନେ ଏଇଠି ଥିବ ବୋଲି ଜାଣିଥିବ। ସେମିତି ଏଇଟା 3 ଆମେ ଯେହେତୁ ମିଶାଉଛେ, 3ଟା ଏକକ ଘରେ ଅଛି ନା, ଏକକ ଘର ସିଧା ଲେଖିଦେଲି 5 ସିଧା। ଦଶମିକ ଦଶାଂଶ ଘରେ ତାର କିଛି ଯେହେତୁ ନାହିଁ, ତେଣୁ ଆମେ ଶୂନଟା ଦେଇଦେବା। ଦେଇଦେଇକି ମିଶ୍ରଣ କରିବା। 7ରୁ 0 ଗଲେ, ସରି, 7 0 7, ଦଶମିକ ଚିହ୍ନ, 5 3 8। ସଂଖ୍ୟାଟା କେତେ ହେଇଗଲା? 8.7। ଆମେ ଏବେ ସହଜରେ ଆକୁ ଗୁଣନ କରିପାରିବା। 2 ଗୁଣନ, ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, 87, 87 ଦୁଗୁଣେ, ଦେଖ, 7 ଦୁଗୁଣେ 14, 4 ହେଲା 1, 8 ଦୁଗୁଣେ 16, 1 17, 174, 174। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାହେଲେ 17.4 ସେଣ୍ଟିମିଟର ହେଇଗଲା ଆମର ପରିସୀମା। ଏବେ ଆମେ ବାହାର କରିବା କ୍ଷେତ୍ରଫଳ କେତେ। କ୍ଷେତ୍ରଫଳ ଫାଷ୍ଟ ଆମେ ସୂତ୍ର ଲେଖିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପିଲେ କେତେ ନା 5.7, ପ୍ରସ୍ଥ କେତେ? 3। ତାହେଲେ ଏବେ ଆମେ ଗୁଣନ କରିଦେବା। ଭାବିନିଅ ଏଇଟା ଅଛି 57 ଗୁଣନ 3, 57କୁ 3ରେ ଆମେ ଗୁଣନ କରିଦେବା। 7 ତିରିକି 21, 1 ରଖିନେଲା 2, 5 ତିରିକି 15, 2 17, 171। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଆମେ ଦଶ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦେବା, ଏଇଠି ଦେବା। ତାହେଲେ କେତେ ହେଇଗଲା? 17.1। ପିଲେ, ଏଇଟା ଆମେ କ୍ଷେତ୍ରଫଳ ବାହାର କରୁଛେ। ଯେହେତୁ କ୍ଷେତ୍ରଫଳ ବାହାର କରୁଛେ, ତାର ଏକକ ରହିବ ବର୍ଗ ଲେଖିଦେବ। ଏଠି ଯଦି ସେଣ୍ଟିମିଟର ଥିବ ସେଣ୍ଟିମିଟର ଏକକ ଲେଖିବ, ଯାହା ଥିବ ଏକକ। ଏଠି ସେଣ୍ଟିମିଟର ଅଛି, ତେଣୁ ଆମେ ଲେଖିବା ବର୍ଗ ସେମି। ବୁଝିପାରିଲ? ପରିସୀମାରେ ଡାଇରେକ୍ଟ ଯେତିକି ବାହାରିଲା ସେତିକି ସେମି ଲେଖିଦେବା। କ୍ଷେତ୍ରଫଳରେ କିନ୍ତୁ ଯାହା ବାହାରିଲା ସେତିକି ଲେଖିବା, ବର୍ଗ ଲେଖୁଥିବା, ବର୍ଗ ସେମି। ବୁଝିପାରିଲ? ଲେଖିବ, ଅତଏବ ଆୟତଚିତ୍ରର ପରିସୀମା ଆମର କେତେ ବାହାରିଲା? ପରିସୀମା, ଆୟତଚିତ୍ରର ପରିସୀମା ବାହାରିଲା 17.4 ସେମି ଓ କ୍ଷେତ୍ରଫଳ 17.1 ବର୍ଗ ସେମି। 5 ନମ୍ବର ଦେଲା, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ ସେ କେତେ କିଲୋମିଟର, କିମି ମାନେ କିଲୋମିଟର ବାଟ ଯିବ? ଦେଖ, ଫାଷ୍ଟ ଆମେ ଲେଖିଦେବା, 1 ଲିଟର ପେଟ୍ରୋଲରେ ଯାଏ ସେମାନେ 55 କିମି ବା କିଲୋମିଟର, ତାହେଲେ 8.4 ଲିଟର ପେଟ୍ରୋଲରେ ଯିବ କେତେ? ଏହା ତ ପିଲେ ଦେଖ, ଏକକୁ ଦେଇକି ଯଦି ଅନେକକୁ ପଚାରିଥିବ, ତାହେଲେ ତୁମେ ଏଠି ଗୁଣନ କରିବ। ଯଦି ଅନେକକୁ ଦେଇକି ଏକକୁ ପଚାରିଥିବ, ହରଣ କରିବ। ହେଲା? କେମିତି ମୁଁ କହୁଛି, ବୁଝେଇ ଦେଉଛି ଭଲ ଭାବେ ଆଉ ଟିକେ। ମନେକର ଦେଇଥିବ ଗୋଟିଏ ପେନ୍ର ଦାମ ପିଲେ 5 ଟଙ୍କା ଦେଇଛି, ଚାରୋଟି ପେନ୍ର ଦାମ କେତେ ଟଙ୍କା ପଚାରିଛି। ଆମେ କ'ଣ କରୁଛେ? 5କୁ 4ରେ ଗୁଣିକି 20 ଟଙ୍କା ବାହାର କରୁଛେ ଟି। ଏଠି ଗୋଟିଏ ପେନ୍ର ଦାମ ଦେଲା, ଅନେକ ଏକକୁ ଦେଇକି ଅନେକକୁ ପଚାରିବ। ଅନେକକୁ ମାନେ ଚାରିଟା ଏକଠୁ ବଡ଼ ନା ନାହିଁ? ହଁ, ତାହେଲେ ଏକଠୁ ଚାରିଟା ବଡ଼, ତାମାନେ ଅନେକ, ଚାରି ମାନେ ଗୁଡ଼ାଏ। ତାହେଲେ ଏକକୁ ଦେଇକି ଯେତେବେଳେ ଅନେକକୁ ପଚାରିବ, ମାନେ ଏଇ ବଡ଼ ଏକକୁ ଦେଇ ଦେଇକି ଏଇ ବଡ଼ ସଂଖ୍ୟା ବା 4 ହଉ 5 ଯେତିକିଟା ଦେଇଥିବ, ଏଠି ଦେଇଛି ଚାରୋଟି ପେନ୍ର ଦାମ କେତେ ଯଦି ପଚାରିଥିବ, ତାହେଲେ ଆମେ 5କୁ 20 ଟଙ୍କା କଲେ ଗୁଣିକି। ସେମିତି ଦେଖ, ଏଇଠି ମନେକର ଦେଇଥିବ, ମୁଁ କ'ଣ କହିଲି? ଅନେକକୁ ଦେଇକି ଏକକୁ ଯଦି ପଚାରିଥିବ, ତାହେଲେ ଆମେ ହରଣ କରିବା କହିଥିଲି। ମନେକର ଦେଇଛି ପାଞ୍ଚଟି ପେନ୍ର ଦାମ 25 ଟଙ୍କା। ମନେକର ଏକଟି ପେନ୍ର ଦାମ କେତେ? ପାଞ୍ଚଟି ପେନ୍ର ଦାମ ମାନେ ଅଧିକର ଦେଇଛି, ଏକକୁ ପଚାରିଛି ଏକଟି ପେନ୍ର ଦାମ କେତେ। ଏକଟିକି ଯେତେବେଳେ ଆମେ ବାହାର କରୁଛେ, କ'ଣ କହିଥିଲି? 25କି ଆମେ ହରୁଛେ 5ରେ, 5 ଟଙ୍କା ବୋଲି ଲେଖୁଛୁ ଟି। ଏଇଟା ଠିକ୍ ସେମିତି। ଏଠି ଟିକେ ମନେ ରଖିଦିଅ, ଏକକୁ ଦେଇକି ଯଦି ଅଧିକକୁ ପଚାରିଥିବ ଆମେ ଗୁଣନ କରୁଛେ, ଅଧିକକୁ ଦେଇକି ଏକକୁ ପଚାରିଥିଲେ ଆମେ କ'ଣ କରୁଛେ? ହରଣ କରୁଛେ। ଏଠି ଏକକୁ ଦେଇକି ଅଧିକକୁ ପଚାରିଛି, ତାହେଲେ ଆମେ କ'ଣ କରିବା? ଏଠି ଗୁଣନ କରିବା। ତାହେଲେ କେତେ ହେଇଯିବ ନା 55 କିମି ବା କିଲୋମିଟର ଗୁଣନ 8.4 କିଲୋମିଟର ହେଲା। ଦେଖ, ଏଠି ଲେଖିଦିଅ, 55 ଗୁଣନ 8.4 ହେଲେ ଏଇଟା ହେଇଯିବ, ଦଶମିକ ଚିହ୍ନ ନାହିଁ ବୋଲି ଭାବିନିଅ, ଡାଇରେକ୍ଟ 84 ଲେଖିଦିଅ ସଂଖ୍ୟାଟାକୁ। ଏବେ ଆମେ ଗୁଣନ କରିଦିଅ 84କି 55ରେ। 5କୁ 20, ଶୂନ ରଖିଗଲା 2, 8 ପଞ୍ଚା 40, 2 42। 5କୁ 20, ଶୂନ ରଖିନେଲା 2, 8 ପଞ୍ଚା 40, 2 42, 0 2 4 2 6 4। ତାହେଲେ କେତେ ବାହାରିଲା? 4 6 2 0। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ପିଲେ ଅଛି, ତେଣୁ ଆମେ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାହେଲେ 462.0। ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ଆମେ ଡାଇରେକ୍ଟ ଲେଖିଦେବା 462। ଏକକ କ'ଣ ଦେଇଛି? କିଲୋମିଟର। ତାହେଲେ 462 କିମି। ଅତଏବ ଲେଖିବ, 8.4 ଲିଟର ପେଟ୍ରୋଲରେ ଗାଡ଼ିଟି 462 କିଲୋମିଟର ଯିବ। 6 ନମ୍ବର ଦେଲା, ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ସେଇ ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର? ଦେଖ, ଆମେ ଉତ୍ତର ଲେଖିଦେବା। ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା ସମାନ 115.75 ଲିଟର। ତାପରେ ସେ କ'ଣ ଦେଇଛି? 12 ଗୋଟି, 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ ହେବ? ଗୋଟିଏର ଦେଇଦେଲା, 12ଟିର ପଚାରିଲା, ମାନେ 5 ନମ୍ବରଟା ଠିକ୍। ଏକକୁ ଦେଇକି ଅନେକକୁ ଦେଇଥିଲେ କ'ଣ କରିବାକୁ କହିଥିଲି? ଗୁଣନ। ଗୋଟିଏକୁ ଦେଇଦେଲା, 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ ପଚାରିଲେ, ତାହେଲେ ଏଇଟା ଗୁଣନ ହେବ। 115.75 ଗୁଣନ 12। ତାହେଲେ ଆମେ ଏଠି କ'ଣ କରିବା ନା 115 ଭାବିନେ, ଦଶମିକ ଚିହ୍ନ ନାହିଁ, ସଂଖ୍ୟାଟା ଡାଇରେକ୍ଟ ଲେଖିଦେଲେ, ଗୁଣନ 12। ଗୁଣନ କରିବା 12ରେ। 12 ପଞ୍ଚା 60, ଶୂନ ରଖିନେଲା 6, 12 ସତା 84, 6 90, ଶୂନ ରଖିନେଲା 9, 12 ପଞ୍ଚା 60, 9 69, 9 ରଖିନେଲା 6, 12 କେ 12 6 18, 8 ରଖିନେଲା 1, 12 କେ 12 1 13। ତାହେଲେ ଆମର କେତେ ବାହାରିଗଲା? 1 3 8 9 2ଟା 0। ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଆମେ ଦଶ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା, ତାମାନେ ଏଇଠି ଦିଆହେବ। ତାହେଲେ କେତେ ହେଇଗଲା? 1389.00। ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ତେଣୁ ଆମେ ଡାଇରେକ୍ଟ ଲେଖିଦେବା 1389। ଏତିକି କ'ଣ କିଲୋଲିଟର ହେଲା, କିଲୋଲିଟର। ଅତଏବ 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳ ଧାରଣ କ୍ଷମତା 1389 କିଲୋ ଲିଟର। ଆଜି ପାଇଁ ପିଲାମାନେ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।